ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାର ଝିଅ, ଏତେ ସୁନ୍ଦର। ଆପଣ ଭାରତରେ ସବୁ ଗାୟିକାଙ୍କ ପାଇଁ ଏବେ ମାଇଲଷ୍ଟୋନ୍ ବନେଇବା ପାଇଁ ଯାଉଛନ୍ତି। ଆଉ 2ଟା ରାଉଣ୍ଡ ଯେମିତି ଆପଣ ଷ୍ଟେଜ୍ ଉପରେ କହୁଥିଲେ, କଣ କହିବେ, ଏଇ ଯାତ୍ରା କେମିତି ଥିଲା ଆଉ ଏବେ ବି ଆହୁରି ଯାତ୍ରା ଜାରି ରହିଛି, କେତେ ଷ୍ଟ୍ରଗଲ ଥିଲା, କଣ କହିବେ ଯୋଉମାନେ ନୂଆ ଆଗକୁ ଆସୁଛନ୍ତି ଏଇ ଟାଇପର ଆପଣଙ୍କ ଭଳିଆ ନୂଆ ଦୁନିଆ ଦେଖିବା ପାଇଁ, ସଙ୍ଗୀତ ଦୁନିଆ?
ଇଣ୍ଡିଆନ୍ ଆଇଡଲ୍ର ଜର୍ଣ୍ଣି ଗୋଟେ ଟ୍ରାନ୍ସଫର୍ମେଟିଭ୍ ଜର୍ଣ୍ଣି ଥିଲା ମୋ ପାଇଁ। ଷ୍ଟାର୍ଟିଂ ଅଡ଼ିସନରୁ ନେଇକି ଆଜି ସେମିଫିନାଲେ ପର୍ଯ୍ୟନ୍ତ କେଉଁ ଗୋଟେ ପରଫର୍ମାନ୍ସ ନାହିଁ ଯେଉଁଥିରେ ମୁଁ କାନ୍ଦିନି କି ମୁଁ ଏମିତି ଭାବିନି କି ବହୁତ କଷ୍ଟ ହେଉଛି, ମୁଁ ଆଉ ବ୍ୟାକ୍ ଆଉଟ୍ କରିଯିବି। ବଟ୍ ସେଇ ଯେଉଁ କଷ୍ଟରେ ବି ପ୍ରତିଦିନ ପ୍ରାକ୍ଟିସ୍ କରିବା ଆଣ୍ଡ ସେଇ ଯେଉଁ ଚ୍ୟାଲେଞ୍ଜ ପ୍ରତିଦିନ ଫେସ୍ କରିକି, ପ୍ରତିଦିନ ପ୍ରାକ୍ଟିସ୍ କରିକି ଯାହା ବି ହଉ ଶିଖିବା, ସେଇଟା ହିଁ ମୋର ଏକ୍ସପିରିଏନ୍ସ ଗେନ୍ କରିପାରିଛି ମୁଁ ଆଜି ଯାଏ। ଆଣ୍ଡ ସେମିଫିନାଲେ ପର୍ଯ୍ୟନ୍ତ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି। ଯେଉଁମାନେ ମୋତେ ଜାଣିଛନ୍ତି ଆଗରୁ, ସେ ଡେଫିନେଟଲି ଆଜି ବି କହୁଛନ୍ତି କି ତୁ ଗାୟିକୀରେ ବହୁତ କିଛି ତୋର ଚେଞ୍ଜ ହେଇଯାଇଛି। ତ ସେଇ ଜିନିଷଟା ଯେଉଁ ଦେଖା ହେଉଛି, ମୋତେ ଲାଗେ କି ହଁ, it is actually ମୋତେ ଏବେ ରିୱାର୍ଡ଼ଫୁଲ୍ ଅଛି ଯାହା ବି ମୁଁ ହାର୍ଡ଼ୱାର୍କ କରିଛି।
ଯଦି କହିବା ରାତି ପାହିଲେ ରଥଯାତ୍ରା, ଜଗନ୍ନାଥଙ୍କ ପାଇଁ ପଦେ ଗୀତ।
ବିଲକୁଲ, ରଥଯାତ୍ରା ରାତି ପାହିଲେ ଆଣ୍ଡ ମୋତେ ଏତେ ଖୁସି ଲାଗୁଛି କି ମୁଁ ଆଜି ହିଁ ଫେରିଛି। ଲାଗୁଛି ଏମିତି ମୁଁ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଆସିଛି। ଆପଣମାନଙ୍କ ମାଧ୍ୟମରେ ବି ଏତେ ସାରା ଭଲ ପାଇବା ମିଳୁଛି। ସେ ଗୋଟେ ଭଜନଟେ ଗାଇଦେବି ବାସ୍, ତାପରେ ଏଣ୍ଡ କରିବା। ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ, ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ପହଣ୍ଡି ନାଟ, ଦେଖଲୋ ସଙ୍ଗାତ। ଜୟ ଶ୍ରୀ ଜଗନ୍ନାଥ।